ସମସ୍ତଙ୍କୁ welcome. ବର୍ତ୍ତମାନ ଆମେ ଏ କ୍ୱେଶ୍ଚନଟି ଦେଖିବା। ଏ କ୍ୱେଶ୍ଚନରେ କ'ଣ ଦିଆହେଇଛି? କ୍ଷେତ୍ରର ପରିମାପ କେତେ? ତ ଏଠି ଯେଉଁ କ୍ଷେତ୍ରର ଦିଆହେଇଛି, ଏ କ୍ଷେତ୍ରର ପରିମାପ କେତେ? ତ ପରିମାପ ମାନେ ହେଉଛି ପରିସୀମା, ପରିସୀମା, ଠିକ ଅଛି। ତ କୌଣସି କ୍ଷେତ୍ରର ଯଦି ଆମେ ପରିସୀମା ବାହାର କରିବା, ତାର ବାହୁମାନଙ୍କର ସମଷ୍ଟି। ତ ଏଠି ଆମର ଯେଉଁ ବାହୁ ଯାକ ଅଛି, ଏଠି କେତେ ଅଛି? 3। ତ 3 ଆମର ବାହୁମାନଙ୍କର ପରିସୀମା ହେଉଛି ବାହୁମାନଙ୍କର ସମଷ୍ଟି। ତ ଏଠି 3 ଅଛି। ତାପରେ ଏଇଠୁ ଏଇ ଯେଉଁ ବାହୁଟା, ତ ଏଇଠୁ ଏତିକି 1, ଏଇଠୁ ଏତିକି 2, ତାମାନେ ଏଇ ଟୋଟାଲ ବାହୁଟା ହେଇଯିବ 3। ତ ଆଉ ଗୋଟେ 3 ପ୍ଲସ୍ ଏ ବାହୁ ଯେଉଁଟା ଅଛି, ଏଇଟା 5 ଅଛି। ଦେନ୍ ଏ ବାହୁଟା ଆମର କେତେ ଅଛି? ଏଇଟା 1 ଅଛି। ଦେନ୍ ଏଇଠୁ ଏତିକି ଯେଉଁ ଦିଆହେଇଛି, ଠିକ୍ ଅଛି, ତ ଏଇଠୁ ଏତିକି 3 ଦିଆହେଇଛି, ତ ନିଶ୍ଚୟ ଆମର ଏଇଠୁ ଏତିକି 3 ହେଇଯିବ। ଆଉ ଏଇ ଟୋଟାଲଟା ହେଉଛି 5, ତାମାନେ ଏଇଟା ନିଶ୍ଚୟ 2 ହେଇଯିବ, ଠିକ୍ ଅଛି। ତ ଏ ବାହୁଟା ଅଛି ଆମର 2, ଆଉ ଏଇ ଯେଉଁ ବାହୁଟା ଆମର ଦିଆହେଇଛି ଏପଟେ, ତ ଏଇଟା ମଧ୍ୟ 2, ତ ଏଇଟା ମଧ୍ୟ 2। ତ ଏଠି ଆମର କେତେ ହେଇଗଲା? 3 3 6, 6 5 11, 11 1 12, 12 ଆଉ 4। ତ ଏଠି ଆମର ପରିସୀମା କେତେ ଆସିଯାଇଛି? 16। ଯେଉଁ ଏକକ ଅଛି ମିଟର ଏକକ, ତ ଏଠି ହେଇଯିବ 16 ମିଟର। ସବୁବେଳେ ଆମେ ମନେ ରଖିବା ଯେ ଆମର ପରିସୀମା ସବୁବେଳେ ଯେଉଁ ଏକକ ଥାଏ, ସେ ଏକକର ଉତ୍ତର ଆସେ। ତେଣୁ ଏଠି ଆମର ଉତ୍ତର ହେଇଯିବ 1 ନମ୍ବର। ତ ଏପରି ଭିଡ଼ିଓ ପାଇଁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ, ଆଉ ଯେଉଁମାନେ ଆମ ସହିତ ନୂଆ, ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ thank you, ନମସ୍କାର।